ପିଙ୍କ ପିଙ୍କ ଆସୁଛି ମୋ ଏଥିରେ।
ସାଲଡ଼ ପାଇଁ ପଛପଟେ ଯୋଉଟା ସେଇଟା ଦେଇଦିଅ, ତମ ପଛପଟେ ଯୋଉଟା ଯୋଉ କାଶ୍ମୀରୀ ଚିଲି ମାରି ଦେଇଛ।
ନାଇଁ।
ନାଲି ଗୁଣ୍ଡ ଦେଇନ।
ସେ ଫୋନ୍ ଆସିନି ତ।
ମଟନ ପାଇଁ କାଟିବ ଗୋଟାକ ଦି ଫାଳ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ସକାଳୁ ସକାଳୁ ଅଲ୍ ଗିୟର୍ଡ ଅପ୍, ପୁରା ପିନ୍ଧି ପାନ୍ଧି ରେଡ଼ି ହେଇ ଆମେ ଅବିକା ଚାଲିଲୁ ଜୟଦେବ ବାଟିକା। ସେଇଟା ଗୋଟେ ଆମର ଫେଭରେଟ୍ ସ୍ପଟ୍ ହେଇଯାଇଛି। ତ ଅବିକା କ'ଣ କାମ ନା, ଅବିକା ଆମେ ସବୁ ପ୍ରେସ୍ ଛକରେ ଆସେମ୍ବଲ୍ ହବୁ। ସବୁ Avengers will be assembled at Press ଛକ। ତାପରେ ଆମେ ଯିବୁ। ବାକି ସକାଳ ମୁଁ ଆଜି ଖୋଲି, ହଁ, କ'ଣ ଆଉଥରେ ହେଲମେଟ୍ ନା, ତୋ ଗାଡ଼ି ନେଇ ହେଲମେଟ୍ ଦରକାର ନାହିଁ ନା, ମୁଁ ତୋ ଗାଡ଼ି ନେଇ ପଳେଇବେ, କିଛି ହେଲମେଟ୍ ଦରକାର ନାହିଁ। ହେଲମେଟ୍ କ'ଣ ହବ? ଏହା ହେଉଛି କଥା। ଆଉ ତ ଆମେ ଆର ମୋର ବାହାରିଲୁ, ଆଉ ଆମର ଅଧା ଛୁଆ ଠିଆ ହେଇଛନ୍ତି ପ୍ରେସ୍ ଛକରେ। ଆଉ ମୁଁ ସବୁବେଳେ ଜଲ୍ଦି ଯାଇ ପହଞ୍ଚେ, ମୁଁ ସେଥିପାଇଁ ଆଜି ବି ଜଲ୍ଦି ଯାଉଛି। ସେମାନେ ଠିଆ ହେଇଛନ୍ତି, ସେ ମୋତେ ଫୋନ୍ ସେ ମୋତେ ଫୋନ୍ କରି କରି ମାନେ ମୁଣ୍ଡ ଖରାପ କରିସାରିଲେଣି।
କହିଥିଲେ 9ଟା ବାଜିଲାଣି।
ମାନେ ସେ ଭଳିଆ ଭାଷା କହିଲେଣି, ମୁଁ ଶୁଣେଇ ପାରିବିନି ଆପଣଙ୍କୁ। ଏଇଆ ହେଉଛି କଥା। ନହେଲେ ଡାଇରେକ୍ଟ ଯେଉଁ କଲ୍ ଲଗେଇକି ଶୁଣେଇ ଦିଏ, ହଁ ପହଞ୍ଚିଲି, ଆଉ ହେଇପାରିବନି ସେଗୁଡ଼ା। ଚାଲନ୍ତୁ ଯିବା। ବାକି କ'ଣ ହେଉଛି କ'ଣ ନାହିଁ ସେଟା ଆପଣ ତ ଆଗକୁ ଗଲେ ଦେଖିବେ। ଆଉ ସକାଳୁ ମୁଁ ଗାଡ଼ି ଷ୍ଟାର୍ଟ କରି ରେଡ଼ି କରି କୋଲ୍ଡ ଷ୍ଟାର୍ଟ ଫୋଲ୍ଡ ଷ୍ଟାର୍ଟ ମାରିଦେଇ ଟିକେ ଆମର ଇଏ ଦେଖିଦେଇ କ'ଣ ଯେଉଁ, ଆରେ ହେଇ ଟିକେ, ଆରେ ମୋର ସେଥିରେ ଯାହା ଅଛି ତୋ ବ୍ୟାଗରେ ରଖ ତାକୁ ଯେ ଟିକେ ଚେନ୍ କ୍ଲିନର ଆଉ ଲ୍ୟୁବ୍ ମାରିଦେଇ। ଓଭର ବ୍ରିଜ୍ ହେଉଛି ଏଇଟା। ସିଏ ଯାଇ ତଳେ ଠିଆ ହେଇଛନ୍ତି, ମୋତେ କହୁଛନ୍ତି ତୁ ଆସିଲୁ। କି କଥା କହିଲେ?
19 ଟଙ୍କିଆ ହେଲମେଟ୍, 19 ଟଙ୍କିଆ।
19 ଟଙ୍କିଆ ହେଲମେଟ୍। ଏହା ହେଉଛି କଥା, ଆଉ କ'ଣ କରିବା? ସେ କେଉଁଠି ଏଇଠି କେଉଁଠି ଥିବେ, ଆଉ ଥିବେ, ଆଇଲେ ଦେଖେଇବି। ଆଉ ଓ ଓଭର ବ୍ରିଜ୍ କେଉଁଟା? ଓଭର ବ୍ରିଜ୍ଟା ତଳେ ଏଇଟା ବା ବ୍ରିଜ୍ ଆରମ୍ଭ ହେଲା। ଆଉ ବାକି କୁଆଡ଼େ ଗଲେ? ଆଉ ସବୁ ଧୀରେ ଧୀରେ ଆଉଛନ୍ତି। ଆଉ ସବୁ ପଳେଇ ଯାଇଛ ତ? ରେଡ଼ି, ଚାଲ। ସତ୍ୟ ଭାଇ କ'ଣ କହିଲେ? ସତ୍ୟ ଭାଇ କ'ଣ କହିଲେ? ସେ ଶୋଇପଡ଼ିଥିବ। ଆଉ ସେ ଟିକେ ସେ ଲେମୋନେଡ୍ ପିଇକି ତାଙ୍କ ହ୍ୟାଙ୍ଗଓଭର ଯାଇନି। ସେ ଟିକେ ଥମ୍ସଅପ୍ ପିଇକି ତାଙ୍କ ନିଶା ହେଇଯାଏ। ଆମେ ସବୁ ଆସିକି ପହଞ୍ଚିଲୁ ଏଇ ମଉସାଙ୍କ ପାଖରେ ଖାଇବାକୁ। ଏ ମଉସା ସବୁବେଳେ ପାହାଳରେ ସବୁବେଳେ ଅଟୋ ନେଇକି ଆସନ୍ତି, ଅଟୋରେ ହିଁ ବିକନ୍ତି। ଏହା ହେଉଛି କଥା। ଆଉ ବାକି ଏମାନେ ସବୁ ଦେଖନ୍ତୁ, ଧନୀ ଲୋକଙ୍କର ମାନେ ପେହଚାନ ଦେଖନ୍ତୁ, ରାଇଡ଼ିଂ ଜ୍ୟାକେଟ୍, ଏ ମାନେ BMW, Puma shoes. ସେପଟେ ଦେଖନ୍ତୁ, ପୁମା BMW riding jacket. ସିଏ ଆଉ ତୋ ଜ୍ୟାକେଟ୍ କାହିଁ? ସେ ଛାଡ଼, ଯାହା ବି ହଉ, ଆମେ ସେଗୁଡ଼ା ବିଶ୍ୱାସ କରୁନା, ବୁଝିପାରିଲେ? ଧନୀ ଲୋକ ଆମ ଗ୍ରୁପ୍ ଭିତରେ ଦୁଇଟା ଲୋକ ବାରି ହେଇଯାଉଛନ୍ତି, ମାନେ ଯଦି ଦେଖିବେ ଆପଣ ଜାଣିପାରିବେ। ଏ ତୁ ସାଇଡ଼ରେ ଉଠୁ ମ। ଏଇଆ ହେଉଛି କଥା। ଏଇଠି ଆପଣମାନେ ଦେଖିପାରୁଥିବେ। ବାକି ଆମେ ତ ସବୁ ଯେଉଁ କୁଳଙ୍ଗାର ଅବସ୍ଥାରେ ଦେଖନ୍ତୁ, ମୋ ପାଇଁ ରାଇଡ଼ିଂ ଜ୍ୟାକେଟ୍ ମିଳୁନି, ସେଇଟା ଅଲଗା କଥା। ଆଉ ଯେଉଁଟା ମିଳୁଛି ସେଇଟା ମାତ୍ର 25,000 ଟଙ୍କା ପଡ଼ୁଛି। ତ ସେଇଆ, ଆଉ ବହୁତ ପଇସା ତ, 25,000 ଟଙ୍କା ମୁଁ ଖର୍ଚ୍ଚ କରିପାରୁନାହିଁ। ସରିଯିବ ନାଇଁ? ଚାଲ ଯେ ସବୁ ଥିବ। ଓକେ, ହଁ, ତାହେଲେ ଠିକ୍ ଅଛି। ଆମେ ଟିକେ ଗୁଲିଆ ଗୁଲିଆ ଦହିବରା ଖାଇଦେଇ ଯାଉଛୁ। ନେବି ତମ ପାଇଁ, ନେବି କି ଦହିବରା? ଓକେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ସବୁ ଏଇଠି ଖିଆପିଆ କରୁଛୁ। ଆଉ ଏଇଠି ଆମେ ସବୁବେଳେ ଖାଉ, ତେଣୁ ଟେଷ୍ଟ ଆଉ କ'ଣ କହିବି। କେମିତି ଲାଗୁଛି? ଭଲ ଲାଗୁଛି ତ? ଏହା ହେଉଛି କଥା, ଗୋଟେ ସଟଲ୍ ଟେଷ୍ଟ। ଆଉ ବାକି ଆଉ କିଛି କହିବିନି। ମଉସା ପାଖରେ ଠିଆ ହେଇଛନ୍ତି, କ'ଣ କହିବି? ଭଲ ଗୁଗୁଲ ନାହିଁ, ମନା କଲେ ତୋତେ।
ବର୍ତ୍ତମାନ ଆମେ ସକାଳୁ ସକାଳୁ ଭାଇଙ୍କ ଦୋକାନରେ ଆସି ଖାଉଛୁ ଦହିବରା ଇଟିଲି। ଖାଇସାରିକି ଯିବୁ ସିଆଡ଼େ, ଆହୁରି ଖାଇବୁ।
ଆଜି ସକାଳୁ ସକାଳୁ ଆମର ଭାଇ ବାଟି ଦେଲେ, ମୋତେ ବହୁତ ଖୁସି ଲାଗିଲା। ଏମିତି ସବୁବେଳେ ଆମ ଭାଇକି, ସାନ ଭାଇମାନଙ୍କୁ ବାଟି ଦେଇଥାଉ ଆମେ ବହୁତ।
ଖାଇସାରିକି ଆମର ପେମେଣ୍ଟ ବି ହେଇସାରିଲାଣି। ବାକି ଆମେ ପଳେଇ ଯିବା। ସିଏ ତାଙ୍କର ଖାଉଛନ୍ତି, ସିଏ ତାର ଖାଉଛି, ସେ ତାର ପଇସା ଦବ।
ପେମେଣ୍ଟ କରିବୁ।
ବୋଉ ଆଉ ଯାହା ରହିଲେ ବହୁତ। ରାତି ଅଧେ ତାକୁ ସ୍କ୍ରିପ୍ଟ ପଚାରୁଛୁ, ତା ଦହିବରା ପ୍ଲେଟ୍ ପଇସା ଦେଇପାରିବୁନି? ହଁ।
କାହିଁକିନା ସେ ସ୍କ୍ରିପ୍ଟରେ କହୁଛି ମୋ ମୁଣ୍ଡ କାମ କରୁନି।
ସ୍କ୍ରିପ୍ଟ କହୁଛି।
ମୁଣ୍ଡ କାମ କରୁନି।
ପଠଉଛି ବର ସେରୱାନୀ ପିନ୍ଧିକି, ତାର ମୁଁ କ'ଣ ସ୍କ୍ରିପ୍ଟ କହିବି? କ'ଣ କହିବି ମତେ କହିଲ? ମୁଁ ସେଟା କରିନି।
ତାକୁ ଚଉଠି ରାତି ପ୍ରୋସେସ୍ ଏକ୍ସପ୍ଲେନ୍ କରିବୁ। ତାହେଲେ ଟିକେ ଆମର ସନ୍ତୋଷୀ ମିଷ୍ଟାନ ଭଣ୍ଡାରରୁ ଟିକେ ଆମେ ଗୁଲି ଗୁଲି ରସଗୋଲା ଆଉ ଟିକେ ବଡ଼ ବଡ଼ ରସଗୋଲା ଖାଇଦେଇ ଯାଉଛୁ। ଆଉ ସେ 20 ଟଙ୍କିଆ ଖାଇବେ ବଡ଼ ବାଲା, ସେଟା ଭଲ ଲାଗିବ, ତା ଭିତରେ ଇଲାଇଚି ପୁର ଫୁର ଥିବ। ଆମେ ଅବିକା ଆସିକି ପହଞ୍ଚିଲୁ ଜୟଦେବ ବାଟିକା ଭିତରେ। ଆଉ ଭାଇ ଯାଇଛନ୍ତି କରିବାକୁ ଟିକେଟ। ଟିକେଟ କରିକି ଆସିଲେ ଆମେ ସବୁ ବାହାରିବା। ତ ସେଇଟା ହେଉଛି ଟିକେଟ ଜାଗା। Welcome to Jaydev Vatika.
ଏଠି କରିକି ଆଇଲେ ଆମେ ସବୁ ବାହାରିବୁ। ଆମର ଅଧା ଛୁଆ। ଓ ତୁ ତମେ ଯାଇନ ଏପର୍ଯ୍ୟନ୍ତ ଯାଇ? କେତେ ଟଙ୍କା ନେଲେ? କାହିଁକି? ଆଉ ଟିକେଟ୍ ଗାଡ଼ି ପାଇଁ ତିନିଟା ମିଶିକି 150 ଟଙ୍କା ଚଳିବ। ଠିକ୍ ଅଛି, ଚାଲ। ଇଏ ହେଉଛି କଥା। ତାପରେ ଆମେ ଭଟ ବାଟ ବାହାରି ଗଲୁ, ଆମ ସବୁ ବୁଲେଟ୍ ନେଇକି ପହଞ୍ଚି ଗଲୁ ଆମର ଲୋକେସନରେ। ତ ଲୋକେସନକୁ ଯିବା ପାଇଁ ଟିକେ ଟାଇମ୍ ଲାଗିବ, କାରଣ ଯେହେତୁ ନ୍ୟୁ ଇୟର୍ ଇଭ୍ ଆଉ ପିକନିକ୍ ପୁରା ଅଲଗା ଟାଇପ୍ର ଚାଲିଥିଲା, ତ ଆମକୁ ଲୋକେସନ୍ ବହୁତ କୋପଚାରେ ମିଳିଲା। ଆପଣମାନେ ଦେଖିପାରୁଥିବେ, ଏ ଛୁଆ ଗୁଡ଼ା ଫ୍ୟାନ୍ ଗୁଡ଼ା ମୋତେ କହିଲେ, ଭାଇ ତମେ ଗୋଟେ ଷ୍ଟିକର ଦିଅ। ତମେ ଦଉ ଦଉ ଯାଇ ଗାଡ଼ିରେ ମାରି ସାରିଲେଣି। କ'ଣ କହିବ, କ'ଣ କହିବ?
ବିଗ୍ ଫ୍ୟାନ୍ ଭାଇ, ବିଗ୍ ଫ୍ୟାନ୍।
ଆରେ ଭାଇ, ଧନ୍ୟବାଦ ଭାଇ। ତମେ କିଏ?
ବହୁତ ବଡ଼।
ଆରେ ଆରେ ଭାଇ, ଧନ୍ୟବାଦ ଭାଇ, ଧନ୍ୟବାଦ।
ତମର ଯୋଉ ଦାଢ଼ି ଦେଖି
ଭାଇ, ଖାଇବା ସରିଲେ ଆସିବ ଭାଇ, ଯାଅ। ବାସନ ମାଜିଲା ବେଳକୁ ଡାକିବି ଭାଇ, ଯାଅ। ଏହା ହେଉଛି କଥା। ବାକି ଆମର ଆମେ ସବୁ ଆସିକି ପହଞ୍ଚି ସାରିଲୁଣି, କିନ୍ତୁ ଆମ ଅର୍ଗାନାଇଜର ଏପର୍ଯ୍ୟନ୍ତ ଆସିନାହାନ୍ତି। ବାକି ହଗୁରାର ନୂଆ 17 ପ୍ରୋ ମ୍ୟାକ୍ସ ପାଇଁ ଆପଣ ତ କଂଗ୍ରାଚୁଲେସନ୍ କହିଦିଅନ୍ତୁ। ବାକି ଏହା ହେଉଛି କଥା। ବାକି ଆମେ ସ୍ପଟ୍ ନେବାର ରିଜନ୍ ହେଉଛି କି ଏଇଠି ଯେଉଁ ଚାରିଟା ପାଞ୍ଚଟା ସ୍ପଟ୍ ଅଛି, ମୁଁ ଧୀରେ ଧୀରେ କହୁଛି, ଚାରିଟା ପାଞ୍ଚଟା ତାଙ୍କର ପାଣି ନାହିଁ, ହେଲା କି? ସେ ଲୋକଙ୍କର ଗୋଟାଏ ପାଣି ଅଛି, ଆମର ଗୋଟାଏ ପାଣି ଅଛି। ସେଇଥିପାଇଁ ଆମେ ବାଧ୍ୟରେ ଏଇ ଜାଗାଟା ନେଲୁ, ତାକି ପାଣି ଆମକୁ ବଢ଼ିଆ ସେ ମିଳିଯିବ। ବାକି ଏଇଟା ବଢ଼ିଆ ସ୍ପଟ୍ଟା, 59 ନମ୍ବର ସ୍ପଟ୍, ମାନେ ସବୁଠୁ ବଢ଼ିଆ। ଆ ପାଇଁ ଆପଣଙ୍କୁ 50 ଟଙ୍କା, ମାତ୍ର 1250 ଟଙ୍କାରେ ଆପଣ ଗୋଟେ ଏଇଭଳିଆ ପିଣ୍ଡି ନେଇ ସ୍ପଟ୍ ନେଇପାରିବେ। ଆଉ ପିଣ୍ଡି ନେଲେ 1250 ଟଙ୍କା ଖାଲି ଜଷ୍ଟ ଡବଲ୍ ହେଇକି 2500 ଟଙ୍କା ହେଇଯିବ। ଆଉ ଏହା ହେଉଛି କଥା। ଆଉ ପିଣ୍ଡି ଯଦି ବର୍ଷା ପାଗ ନୁହଁ, ତାହେଲେ ପିଣ୍ଡି ନେବାର କିଛି ଜଷ୍ଟିଫିକେସନ୍ ନାହିଁ। ଆଉ ଖରାଦିନରେ ତ ଏଇଭଳିଆ କିଛି ରହିବ। ଆଉ ଟିକେ ଖରା ଟିକେ ଛାଇ, ଏଇ ତ ଆମର ଜୀବନ। ଆଉ ଜୀବନଟା ତ ସେଇଆ। ଆଉ ଆଇଲା ବସ୍। ହଁ, ଆମେ ଘରକୁ ଯିବା ଭୋଜି ଖାଇ। ରେଡ଼ି ରେଡ଼ି, ଏଇ ସବୁ ବସ୍ରେ ପୁରା ଆଇଲେଣି। ବସ୍ କରି ଜୟଦେବ ବାଟିକା ଆଇଛନ୍ତି ନା କୋଉଠୁ ଆଇଥିବେ? ବାହାରୁ ଆଇଛନ୍ତି ନା ଫରେନ୍ରୁ ଲୋକ ଆଇଛନ୍ତି? ଝାଡ଼ଖଣ୍ଡରୁ ବି ଆସିଛନ୍ତି ଲୋକ ନାଇଁ? ଆସନ୍ତୁ, ଆମ ଓଡ଼ିଶାକୁ ଆସିବା ଦରକାର। ଆରେ ଦେଖେ, ନିଜ ମାନେ ଦେଖେ, ନିଜ ସ୍ତ୍ରୀ କ'ଣ ଭଲ ଲାଗେ? ଏଇ କଥାରେ ସୋନାଲି ମୋତେ କହିଥିଲେ କହିବାକୁ, ମୁଁ ଆପଣଙ୍କୁ କହିଦେଲି, ହେଲା। ଏଇ କଥାରେ ମୋର କିଛି ନାହିଁ, ମୋର ଏଥିରେ କିଛି କହିବାର ନାହିଁ। ନାଇଁ ନାଇଁ, ସେଗୁଡ଼ା ନୁହଁ, ମାନେ ନିଜ ସ୍ତ୍ରୀ ଫ୍ରି କଥା ନୁହଁ। ନିଜ ସ୍ତ୍ରୀ ବହୁତ ଭଲ, ସମସ୍ତେ ନିଜ ସ୍ତ୍ରୀକୁ ଭଲ ପାଆନ୍ତୁ। ଆଉ ତମ ସ୍ତ୍ରୀ ବିଷୟରେ କ'ଣ କହିବାକୁ ଚାହୁଁଛ କୁହ?
କହିବିନି ଯେ ତୁ ଯୋଉ କଥାଟା କହିଦେଲୁ, ମୋ ଘରେ ଯୋଉ ଝଗଡ଼ାଟା ବୁଝିବ କିଏ?
ଏହା ହେଉଛି କଥା। ବାକି ମୁଁ କହୁଥିଲି ମାନେ କ'ଣ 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 ଘର କି ମୁର୍ଗୀ ଡାଲ ବରାବର, ସେଇ କଥା ମୁଁ କହୁଥିଲି।
ଆମର ସ୍ତ୍ରୀ ଭାଇ, ଆମର ସ୍ତ୍ରୀ ନାହିଁ, ଆମେ କଣ କରିବୁ?
ମୁଁ କହିବି ତ।
ଆମର ନାହିଁ, ତମର ଅଛି।
ନା ନା, ମୁଁ କହିବି ତ।
ଆମେ ଯୋଉ ସବୁ ସାଲ ତୁ ହେଇଯାଉଛୁ ତ ଆମେ କିଛି କହିପାରୁନୁ। ଆଉ ଟିକେ 2 ବର୍ଷ 3 ବର୍ଷ ଯାଉ, ତାପରେ କଥାବାର୍ତ୍ତା।
ନା, ମୁଁ କହିବି କି ତୋ ବିଷୟରେ? ନା ନା ନା।
ଭାଇ ଶୁଣ, ଛୋଟ ପିଲା ଉପରେ ହାତ ଉଠେଇଲେ ଗୋଡ଼ ତ ଥରିବ, ମନେ ରଖିଥାଅ, ପାପ ଜମା ମୁଣ୍ଡା।
ମୁଁ ତ ହାତ ଫାତ ଉଠେଇବା କଥା କହିନି। ଛୋଟ ଛୁଆର ଯେତିକି ସବୁ କାମ ଯଦି ମୁଁ କହିବି, ବୁଝିପାରିଲୁ? କହିବି, ଦେଖ ଦେଖ, ସେ ନିଜେ ପଳଉଛି, ମୁଁ କ'ଣ କରିବି? ମୁଁ କିଛି କହିନି। ତୋର କେତେ? 2005?
1,22,000। ବିଶ୍ୱାସ
କ'ଣ 1,22,000?
ଭାଇ, ବିଶ୍ୱାସ କରିପାରୁନାହାନ୍ତି।
1,22,000, ବୁଝିଲୁ? ତାର ମନେ ଅଛି, 1,22,000। ତୁ ଯୋଉ ପଠେଇଥିଲୁ ରିଲ୍ସ, ଯୋଉ 1,22,000 ରିଲ୍ସ ପଠେଇଥିଲୁ, ଅପଡ଼ି ପଡ଼େ ନାହିଁ।
ଏଇଠି ହଗୁରା ଗୁରା ଫୋପାଡ଼ି ଦେ, ନା ନା।
ରେଡି ରେଡି, ମାଟି ଗୋଡ଼ି ଧୂଳି ବାଲି ଇଏ ପୁଣି ଧଳା ପିନ୍ଧିକି ଆଇଛି।
ଆମ ଚେୟାର ଫେୟାର କିଛି।
ଇଏ ଗଲାବେଳକୁ ନାଲି ହେଇଯିବ। ତୁ ବି ଧଳା ପିନ୍ଧିକି ଆଇଛୁ ନା?
ଆମ ଚେୟାର ଫେୟାର।
ମୁଁ ବି ଧଳା।
ଚେୟାର ନେଇକି ଯାଇଥିଲୁ ଘରୁ? ସେଇଠି ସେ ଲୋକଙ୍କର ଚେୟାର ପଡିଛି, ତାଙ୍କଠୁ ଦି ଚାରିଟା ମାଗିକି ନେ। ଗୋଟେ ଗୋଟେ ଚେୟାର ନେଇ ପଳେଇ।
ତାଙ୍କର ଖାଇଲେଣି ରେ।
ଡିକାଥଲନ୍ ନେଲେ ପ୍ରମୋସନ କରୁଛୁ ବୋଲି ଚାରିଆଡ଼େ ପ୍ରମୋସନ ହବ। ଡିକାଥଲନ୍ ପ୍ରମୋସନ ବି ଏଠି ହବ। ଖାଇଲେଣି ସିଏ। ଆରେ ହେ, ହଁ, ଆମେ ସେଇଠି ଦହିବରା। ରୁହ, କ'ଣ ଖାଉଛନ୍ତି ମୁଁ ଦେଖାଉଛି। ଉଠିଲୁ ଟିକେ। ଆରେ ଉଠ ଟିକେ ପୁଅ। ନାଇଁ, ଟିକେ ସାଇଡ୍ ହେଇଗଲେ ଦେଖାଯିବ କ'ଣ।
ଆମର ହେଲା ପାଲା।
ଅଙ୍କଲ ବଜାଇଛନ୍ତି କୋଉଠି? ସେ ମୋବାଇଲ ଧରିକି ଅଛି। ହଁ, ନାଇଁ, କ'ଣ ଖାଉଛନ୍ତି? ବରା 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 ପୁରୀ ଫୁରୀ ଖାଇଲେଣି। ଆମେ ତ ଖାଇଦେଇ ପଳେଇ ଯାଉଛୁ। ହଁ।
ଲୁନାରେ ସେ କଣ ଦଉଥିଲା ଖାଉଥିଲେ।
ତମେ ଲୁନାରେ ଆ ଭିତରେ ବୋଧେ ଗୋଟେ କିଏ ବେପାର କରୁଛି। ଆ ଭିତରେ ତ ବେପାର ହୁଏ, ଆପଣମାନେ ଜାଣିଥିବେ। ତେଣୁ ଯିଏ ଯିଏ ଯାହା ଚାହିଁଲା ବେପାର କଲା। କିଏ କୋଉଠି କ'ଣ ବେପାର, ମାନେ ଏଠି ସବୁଠି, ମାନେ ଲୁନାରେ ବେପାର ହୁଏ, ଗାଡ଼ିରେ ବେପାର ହୁଏ, କାରରେ ବେପାର ହୁଏ, ଅଟୋରେ ବେପାର ହୁଏ, ସବୁଥିରେ ଏଠି ବେପାର ହୁଏ। ମାନେ ଏ ଜାଗାଟା ବି ତ ଆମେ ଯେଉଁ ଜାଗା ଠିକ୍ ହେଇଛୁ ବେପାରୀ ଜାଗା, କାରଣ ଏଇ ଜାଗାଟା ପଇସା ଦେଇକି ଆମେ ଆଇଛୁ, ମାନେ ବେପାର। ସେ ହେଉଛି କଥା, ଆପଣ ଖରାପ ଭାବିବେନି। ଏ ହେଉଛି ଟୋଟାଲ ଉପରେ କଥା। ଫାଇନାଲି ଆମର ଗାଡ଼ି ଆସିଗଲା। ଏଇଠି ଆପଣମାନେ ଦେଖିପାରୁଥିବେ ସବ୍ ଆଇଟମ୍। ଆମର ସୁଶାନ୍ତ ଭାଇ, ଆମର ସୁଶାନ୍ତ। ଆରେ ଭାଇ, ସେ ପାଣି ବୋତଲ ଏତେ ଗୁଡ଼ା ଆଣିଛନ୍ତି, ମୁଁ ନେଇକି ଆଇଛି ପାଣି ବୋତଲ। ଏ ରୁହ ଭାଇ, ରୁହ, ଗୋଟାଏ ଫେରା ହବ, ରୁହ, ଗୋଟାଏ ଫେରା ହେଇଯିବ। ଏହା ହେଉଛି କଥା। ଫାଇନାଲି ଆମର ଗାଡ଼ି ଆସିଗଲା।
ଏଇଠି ଦେଖିପାରୁଥିବେ, ଆସିଗଲା ଚେୟାର ଫେୟାର ସବୁ ରେଡ଼ି, ଆମ ସବୁ ଗାଡ଼ି ଫାଡ଼ି ସବୁ ଜିନିଷ। ଓହୋ, ନା ନା, ତମେ ଗୋଟେ ରୋଲ୍ କରି ଜିଟିରେ ଆସିବ ନା? ହଁ, ତମେ ଗୋଟେ ଜିଟି ଦେଖାଉଛ ଆମକୁ ନା? ହଁ, ଫ୍ୟାନ୍ ମିଟଅପ୍ ଚାଲିଥିଲା। ନାଇଁ ନାଇଁ ନାଇଁ, ତମେ ଜିଟି ଦେଖାଉଛ ଆମକୁ ନା? ହଉ ହଉ ହଉ, ଠିକ୍ ଅଛି। ଏହା ହେଉଛି କଥା ଆଉ। ହଁ, ଅନେଇଲ, ତମର ଭଳିଆ 6ଟା ସିଜନ୍ ଜିଟି ଖେଳିକି ଅନଇନଷ୍ଟଲ୍ କରିଦେଇଛି। କି ଜିଟି ଦେଖାଉଛ ମୋତେ? ହଁ, ଭାଇସ୍ ସିଟି, ସାନ୍ ଆଣ୍ଡ୍ରିଆସ୍ ସବୁ ଖେଳି ଦେଇଛି ମୁଁ, ମୋତେ ଜିଟି ଦେଖାଉଛନ୍ତି। ସେଇଟା ଅଲଗା କଥା କି ଏଇଠି ଯେତିକି ଗାଡ଼ି ଅଛି ସବୁ ଭିତରୁ ମାନେ ତାଙ୍କର ଯେତିକି ଆକ୍ସେସରିଜ୍ ଲାଗିଛି, ସିଏ ଆମ ସବୁ ଗାଡ଼ିଠାରୁ ଦାମିକିଆ ହେଲା କି। ଏଠି ଯେତିକି ଗାଡ଼ି ଅଛି ସବୁଠାରୁ ଯଦି ହାଇଏଷ୍ଟ ଏମ୍ଆର୍ପିରେ ଦେଖିବା ତାହେଲେ ମୋ ଗାଡ଼ି, ଆକ୍ସେସରିଜ୍ରେ ଦେଖିବା ଆଙ୍କ ଗାଡ଼ି। ସେ କିଛି ଛାଡ଼ି ନାହାନ୍ତି, ସବୁ ଲଗେଇ ଦେଇଛନ୍ତି। ମାନେ ସକ୍ସେସଫୁଲି ଗାଡ଼ିର ଜେଜେବାପା ଅଜା ସବୁ ଏକ କରିଛନ୍ତି। ଏଇ ଆମର ଏଇଠି ସବୁ ଆଇଟମ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମର ସବୁ କଢ଼ା ହେଉଛି। ଆଇଟମ୍ ନୁହଁ, ମାନେ ସାମଗ୍ରୀଟା କଢ଼ା ହେଉଛି। ଏଇଠି ଦେଖିପାରୁଥିବେ ନଳି ନେଇକି ଆଇଛନ୍ତି ସୁଶାନ୍ତ ଭାଇ। ଆମର ଗୋଟେ ସ୍ପେଶିଆଲ ଗୋଟେ ନଳି ହେବ ବୋଲି ଆମ ନଳିଟା ହେଇଛି। ଆଉ ସେଇଟା ମାଇକ୍ ଥାଉ, ମାଇକ୍ ଲାଗିଥାଉ, ସେଇଟା ଲାଗିଥାଉ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଏଇସବୁ କଥା ଆମର ଦେଖିପାରୁଥିବେ। ଆରେ ମଟନଟା କାଇଁ? ଖାସିଟା କାଇଁ? ଓ, ପିଢ଼ା ଉପରେ କଟା ହବ ବୋଲି ହେଇଛି ରେ। ରୁହ, ପାଲ ଅବିକା ବାହାର କରନି, କୋଉ ଜାଗାରେ ପକେଇବା ଡିସାଇଡ୍ କର, ତାପରେ ବାହାର କର। ଏଇଠି ତମେ କୋଉ ହିସାବରେ ସ୍ପଟଟା ନେଇଛ? ମୋ ଗାଡ଼ିଟା ତମକୁ କିଏ ଦେଲା? ବାରମ୍ବାର ତ ମନା କରୁଛି, ତମର କାହିଁ ଏମିତି କରୁଛ? ହଁ, ନାଇଁ ନାଇଁ, ଥାଉ, ସେ ନେଇକି ଯାଇଛି ତ ଯାଉ। ତମେ ଗୋଟେ କଥା କୁହ, ଏ ଯୋଉ ରୋଡ ସାଇଡରେ ଜାଗାଟା ନା, ସେ ଭିତରଟା କ'ଣ ଅସୁବିଧା ହଉଥିଲା?
ଫଟୋ ପଠେଇଦେଲି।
ହଁ, ନା ନା, ମତେ କୁହ, ସେ ଭିତରଟା କ'ଣ ଅସୁବିଧା ହଉଥିଲା?
ମୁଁ ଦେଖୁଛି।
ସିଏ ଏଠି ଫଟୋ ଦେଖାଉନାହାନ୍ତି, ସିଏ ତାଙ୍କ 25 ଅଲ୍ଟ୍ରା ଦେଖାଉଛନ୍ତି ଆମକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କ 25 ଅଲ୍ଟ୍ରା 512 GB ଆମକୁ ଦେଖାଉଛନ୍ତି। ଏଇଠି ଦେଖନ୍ତୁ।
ମୁଁ ଗୋଟେ ଦେଖିବାକୁ ଚାହୁଁଥିଲି।
କ'ଣଟା ଦେଖିବ? ସ୍ପଟ୍ ଯୋଉ ସବୁ ଫୁଲ ଫୁଲ ହେଇଯାଇଛି।
ଏ ସବୁ ହେଇଯାଇଥିଲା, ଆଉ ଯୋଉ ଯୋଉ ଜାଗା ଖାଲି ଅଛି ସେଠି ପାଣି କିଛି ନାହିଁ। ତ ଏଇ ଗୋଟିଏ ଜାଗାରେ ପାଣି ଥିଲା।
ଏଇଟା କିନ୍ତୁ ବଢିଆ ଜାଗାଟା ଥିଲା।
ସେଇଟା ଆଗୁଆ ପଳେଇଥିଲା।
ପଳେଇଥିଲା ଏଇଟା? ସିଓର?
ସବୁ ଏତକ ସବୁ ପଳେଇଥିଲା।
କିନ୍ତୁ ସେଇଟା ଭଲ ଜାଗା ଥିଲା, ମାନେ ରୋଡ।
ମୁଁ ତମକୁ ଏଇନା ଦେଇକି ଯାଉଛି।
ରୋଡରୁ ଆଗରେ।
ଯଦି କୋଉ ଜାଗା
ଓ, ଅବିକା ତ ଫିଲଅପ୍ ଅଛି, ମୁଁ ଜାଣିପାରିଲି।
ନା ନା ନା, ଅବିକା ବି ଫିଲଅପ୍ ସେଠି ପାଣି ନାହିଁ ବୋଲି ସେ ଫିଲଅପ୍ ନାହିଁ। ସିଆଡ଼େ ନଥବ କିଛି, ମୁଁ ଟୋଟାଲି ବୁଲି ଯାଇଛି।
ଏଇଟା ଆମେ ରଖିପାରିଥାନ୍ତେ, ଏଇଟା ଏଇଟା ଏଇଟା, ଏଇ ଯୋଉ ସେମାନେ ଫିଷ୍ଟ କରୁଛନ୍ତି, ତାଙ୍କ ପାଣିଟା ଏଇଠି।
କୋଉଟା? ସେଟା ହେଇଯାଇଥିଲା ବା ସବୁ।
ଆহ, କି କାମ!
ମୁଁ କଣ କହିଲି, ଦେଖେଇଲି ବା।
ଶୁଣ, ମୁଁ ଭାବୁଛି ରୋଷେଇଟା ଏଇ ଭିତରେ କରିବା, ପାଣି ପାଖରେ। ଏଇଠି କଣ ଧୂଳି ଉଡୁଛି।
କିଛି ଧୂଳି ଉଡ଼ିବ।
ଉଡ଼ିବ ଉଡ଼ିବ। ରେଡି ସବୁ ବାହାରିଗଲ ତ? ହଁ, ରେଡି। ସେଇ ତମର ଇଏଟା ଦେବେନି, ଖୋପଟା?
ସେ ଖୋପ ଦିଆ ହେଇଛି।
ହଁ, ଦି ପଟ ଖୋପ ଦିଆହେଇଛି। ରେଡି। ଏ ତ ଏଡ଼େ ବଡ଼ ସ୍ପିକର, ଇଏ ତ ଫଟେଇ ଦବ ପୁରା।
ନାଇଁ ନା, ତମେ ଯାହା ଅଛି ନେଇକି ଆସ।
ଆରେ ବାह, ୱାଓ! ଗାଡ଼ି ପଳେଇବ, ବସିକି ଯାଇଥାନ୍ତୁ କି? ଗାଡ଼ି ପଳେଇବ, ବସିକି ଯାଇଥାନ୍ତୁ କି? ଯାଉନ, ଖାଇବା ପିଇବା ହେଲା ପରେ ଆମେ ଡାକିବୁ। ଯାଉନ, ଯା, ପଳା ଯା। ଏ ହେଉଛି କଥା। ଆଉ ଲଗାଅ। ହଉ, ରେଡ଼ି। ଆମର ଆଗେ ଡିସାଇଡ଼୍ କର ପାଲ କେଉଁଠି ପଡ଼ିବ, ସେଟା ପୁଣି ଆଉଥରେ ଇଏ କରିଦେବା। ତ ଆମର ଫାଇନାଲି ପାଲ, ଏ ନୂଆ ପାଲଟା ଟେକି ଟେକି କର, ଟେକିକି କର। ଏତେ ଏତେ ବଡ଼ ଦରକାର ନାହିଁ, ଏତେ ବଡ଼ ଦରକାର ନାହିଁ। ଭାଙ୍ଗି ଦିଅ, ଭାଙ୍ଗି ଦିଅ, ଭାଙ୍ଗି ଦିଅ। ହଁ, ଏଇ ଗୋଟେ ଇଲୋ ବୋପାଲୋ, ଇଏ ପାଲ କଣ ବାହାଘର ହବ? ର ର, ଗୀତ ବନ୍ଦ କର, ଫାଇନ୍ ପଡ଼ିବ। ଜଲ୍ଦି ଜଲ୍ଦି ବନ୍ଦ କର। ଆରେ ଭାଇ, ମାନେ ଏଇ ଯୋଉ ପାଲଟା ଏଇ ଦେଖନ୍ତୁ, ମାନେ ସିଏ ଟୋଟାଲ ବାହାଘର ପାଇଁ ପାଲ ନେଇକି ଯାଇଛନ୍ତି ମ। ଇରେ ଭାଇ, ମାନେ ଟୋଟାଲି ଏ ପାଲଟାରେ ଟୋଟାଲ ଆଉ ମାନେ ଏଥିରେ 10 ଜଣ ଖଣ୍ଡେ ଫିଷ୍ଟ କରିବେ।
ଯୋଉ ପିଚ୍ ଉପରେ ପଡିଥିଲା।
ପଡ଼ିଥାଏ। ଆରେ ହେଇ, ଏଇଟା ସେଇ ବ୍ୟାଡମିଣ୍ଟନ ଖେଳି।
ବ୍ୟାଡମିଣ୍ଟନ ଖେଳିଲେ।
ହଁ, ପାଲ ଛାଡ଼, ରୋଷେଇ କର। ଏ ଏଇ ଚପଲ ହେଲା, ଏଇ ଜୋତା ହେଲା।
ଏ ଗଲା 16, ମୁଁ ଘଷି ଗଲେଣି ତିନି ଥର।
ଆରେ ହେଇ, ମୋ ଫୋନ।
ଦେଖ ଗଲା।
ଏ ର ଭାଇ।
ଗଲା।
ଆରେ ଯେତେ ଲମ୍ବା ହବ ସେତେ ଅସନା ହବ, ଧୂଳି ଖାଇବାରେ ବସିବ। ନା ମାନେ ବାରବାଟୀ ଷ୍ଟାଡିୟମର ପିଚ୍ ଯୋଉ ଏମିତି ତିନିଟା ପିଚ୍।
ଏଇଟା ଭାଙ୍ଗି ଦେଇଥିଲେ, ଏଇ ଯୋଉ ପରସ୍ପର ଆମେ ବସିଥାନ୍ତେ, ତା ତଳଟା ବି ମଇଳା ଥାନ୍ତା, ଉପରଟା ବି ମଇଳା ଥାନ୍ତା। ଏଇ ଯୋଉ ମଝି ହାଟ ରହିଥାନ୍ତା, ଆମେ ଖାଇଲା ବେଳେ ଏଇଟା ଭାଙ୍ଗି ପୁଣି ପକେଇ ଦେଇଥାନ୍ତେ, ଆରାମସେ ବସିକି ଖାଇଥାନ୍ତେ।
ସେ ଲୋକ ବୁଝିପାରୁନାହାନ୍ତି କଣ କରିବା।
କାଟିଦବା ମଝିଟା ଅଛି, ମଝି ପଟେ ଖାଇବା।
ହଉ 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 ଭାଇ, ଥାଉ, ଚାଲ। ବିକାଶ ଆଇଲୁ, ତୁ ଆଇଲୁ। ହଉ ଚାଲ। ହଉ, ବାଡ଼ି ଦଉଛି। ଚାଲ ଚାଲ, କି କଣ ଖାଇବୁ?
ସେଇଠି କାଢ।
ହଁ, ଚାଲ।
ବାଲା ଭିଡିଓ ବନିବନି?
ଡଙ୍କି ବାଲା, ହଁ, ଡଙ୍କି କାଇଁ, ଡଙ୍କି କାଇଁ କରିବା। ହଁ, ଦେଖିଲୁ, ମଟନଟା ଖୋଲ। ଦେଖିପାରୁଥିବେ ଆମ ମଟନ ପୁରା ରେଡି, ଜଷ୍ଟ କଟା ହେଇକି ଆଇଛି। ଏଇଟା ଦେଖ ଆମ ଚିକେନ ତରକାରୀ, ଚିକେନ କଷାଟା। ଆରେ ଖାଇବା କାଇଁ ୟା ଭିତରେ? ଆରେ ହେ।
ଦିନ 1 ବାଜିଲାଣି।
ଦିନ 1 ବାଜିଲାଣି ନାଇଁ?
ସତରେ, ସିରିୟସଲି 1 ବାଜିଲାଣି।
ଏ ହେଉଛି କଥା। ଆଉ
ଆଉ ଥରେ ଖାଲି ଇଏ କରିଦିଏ।
ଗୋଟେ ଆସ୍ଥେଟିକ୍ କ୍ଲିକ୍ ନବନି?
ଆସ୍ତେ ଆସ୍ତେ, ପାଣିଟା ଆସ୍ତେ।
ଏ ବୋଉ, ଏଇ ଉଠିକି ଆଇଲୁ।
ଖାଲି ପାଦରେ ଆସୁନୁ।
ରେକର୍ଡ କର ମାଡ଼ ରିଲ୍ସ ପାଇଁ ପୁରା।
ରିଲ୍ସ ପାଇଁ ଗୋଟେ କିଏ ରେକର୍ଡ କରିବ, ତୁ ତ ଧୋଇବୁ, ରିଲ୍ସ କରିପାରିବନି। ଆମର ଅବିକା ବଣଭୋଜିର ପ୍ରିପାରେସନ୍ ଆରମ୍ଭ ହେଇଗଲା। ପ୍ରଥମେ ଆମର ଚିକେନଟାକୁ ବଢ଼ିଆ ସେ ଧୁଆ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ଦୁଇଥର, ଚାରିଥର, ପାଞ୍ଚ ଥର ଲେଖା ଆମ ଚିକେନକୁ ଧୁଆ ହେବ। ତାପରେ ଯାଇକି ଆମର ନେକ୍ସଟ ଯାହା ପ୍ରୋସେସ୍ ହେବ। ତା ଭିତରେ ଆମର ଏଠି ମକା ସିଝା ହେଲାଣି। ଏଠି ଆପଣମାନେ ଦେଖିପାରୁଥିବେ, ଯେହେତୁ ଆମର କ୍ରିସ୍ପି କର୍ଣ୍ଣଟା ହେବ, ତ ତା ପାଇଁ ମକା ସିଝା ହେଲାଣି। ଏପଟରେ ଆମର ମକା ସିଝାରେ ଟିକେ ଲୁଣ ପଡ଼ିବ ବୋଲି ଭଟକିନା ଲୁଣ ବି କଟା ହେଇଗଲା। ତ ପାର୍ଟ 2ରେ ବହୁତ ସାରା ଘୋଘା ଅଛି। ତ ପାର୍ଟ 1 ଦେଖିକି ଆପଣ ଭାବିବେନି ଯେ ପାର୍ଟ 2ରେ କିଛି ନାହିଁ ବୋଲି। ପାର୍ଟ 1ରେ ଅଧା ଜିନିଷ ଅଛି ଆଉ ମେନ୍ କ୍ଲାଇମ୍ୟାକ୍ସ ପାର୍ଟ 2ରେ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ପଡ଼ିବାରେ ଲେଟ୍ ହେଲା, କାରଣ ଆପଣମାନେ ଜାଣିଥିବେ କି ମୋ ଫୋନ୍ ଚୋରି ହେଇଯାଇଛି। ତ ମୋ S22 Ultra ଚୋରି ହେଇସାରିଛି, ଯେଉଁଟାକି ଚୋରି ହେଇଛି ଆମର ଗୋଟେ ଇଭେଣ୍ଟକୁ ମୁଁ ଯାଇଥିଲି। ସେ ଇଭେଣ୍ଟରେ ଜଣେ କିଏ ନେଇଯାଇଛି ସେ ଫୋନ୍ଟାକୁ। ଯିଏ ନେଇଛି ବି ମୁଁ ତାକୁ ଜାଣି ସାରିଲିଣି, କିନ୍ତୁ ତା ତଣ୍ଟିଟାକୁ କେମିତି ଧରିବି ମୁଁ ନିଜେ ବି ବୁଝିପାରୁନି। ତା ଭିତରେ ଆମ ରାଇଡ଼ର ଭାଇମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସି ଚାଲିଛନ୍ତି। ତା ଭିତରେ ଆମ ଭାଇ ପୁରା ଯେଉଁ ସ୍ୱାଗରେ ଆସିଲେଣି, ଆପଣମାନେ ଦେଖିପାରୁଥିବେ, ନିଞ୍ଜା ପୁରା ଟଟଲ। ତା ଭିତରେ ଆମ ଚିକେନ୍ ଧୁଆ ହେଇଗଲା। ଚିକେନ୍ ଧୁଆ ହେଲା ପରେ ଆମର ଅବିକା ଚିକେନ୍କୁ ପକୋଡ଼ା କରିବା ପାଇଁ ସବୁ ମ୍ୟାରିନେସନ୍ ଆଇଟମ୍ ଗୁଡ଼ା ପଡ଼ିବ। ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ଆଇଟମ୍ ପଡ଼ିବ। ପ୍ରଥମେ ଟିକେ ଲୁଣ ପଡ଼ି ସାରିଲା ପରେ ଆମେ ବହୁତ ଡିସାଇଡ଼୍ କଲୁ କ'ଣ ପକେଇବୁ। ତାପରେ ଟିକେ ହଳଦୀ ପକେଇଦେଲୁ। ହଳଦୀ ପକେଇ ସାରିଲା ପରେ ଆମେ ଆହୁରି ଡିସାଇଡ଼୍ କଲୁ କ'ଣ କରିବୁ। ତାପରେ ଟିକେ ଗରମ ମସଲା ପକେଇଲୁ। ତାପରେ ଆମର ପଡ଼ିଲା କାଶ୍ମୀରୀ ଲାଲ ମିର୍ଚ ବି ପଡ଼ିବ ଆଉ ନର୍ମାଲ ଦେଗି ମିର୍ଚ ବି ପଡ଼ିବ। ଏ ଦୁଇ ପ୍ରକାରିଆ ମିର୍ଚ ଆମର ଏଠି ପଡ଼ିଗଲା। ତା ବାଦେ ଆମର ପଡ଼ିଲା କ୍ୟୁମିନ୍, ତାପରେ ଯେଉଁଟାକି ହେଉଛି ଆମର ଜିରା। ଜିରା ପରେ ଟିକେ ପଡ଼ିବ କୋରିଏଣ୍ଡର, ଯେଉଁଟାକି ହେଉଛି ଧନିଆ। ଆଉ ଧନିଆ ଜିରା ପଡ଼ି ସାରିଲା ପରେ ଆମର ତା ଦେହରେ ଟିକେ ପଡ଼ିଯିବ ଅଦା ରସୁଣର ପେଷ୍ଟ। ଏଇଟା ଅଦା ପେଷ୍ଟ ନୁହଁ, ରସୁଣ ପେଷ୍ଟ ପଡ଼ିଥିଲା, ଅବିକା ଅଦା ପେଷ୍ଟ ପଡ଼ିଲା। ତା ଦେହରେ ଟିକେ ଧଳା ରାଶି ପଡ଼ିଗଲା। ତା ସହିତ ଗୋଟେ ବଢ଼ିଆ ରଗଡ଼ିଆ ଲଙ୍କା, ଭାଇ ତାକୁ ସ୍ମେଲ୍ କରିବେ ଆପଣଙ୍କ ଅବସ୍ଥା ବାହାର ବାଜିଯିବ। ତ ରଗଡ଼ିଆ ଗୋଟେ ଲଙ୍କା ପେଷ୍ଟ ଆମର ପଡ଼ିଲା। ମୁଁ କ'ଣ କହୁଥିଲି ମୁଁ ବି ଜାଣିନି, କିନ୍ତୁ ପଛରେ ଯେହେତୁ ଗୀତ ବାଜୁଥିଲା ମୁଁ ପକେଇ ପାଇଲିନି। ତାପରେ ପଡ଼ିଲା ଦହି। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଚିକେନ୍ ଆମର ଯେଉଁ ପକୋଡ଼ାଟା ହେଉଛି, ମାନେ ତାର ପ୍ରିପାରେସନ୍ ବୋଧେ ଆମକୁ ଲାଗିଗଲା ଅଧଘଣ୍ଟା ଖଣ୍ଡେ କେବଳ ତା ମ୍ୟାରିନେସନ୍ ସବୁ ପ୍ରିପେୟାର କରିବା ପାଇଁ। ତାପରେ ଅଣ୍ଡା, ଗୋଟେ ପରେ ଗୋଟେ ଅଣ୍ଡା ପୁରା ଦେଖିପାରୁଛନ୍ତି କେମିତି, ମାନେ ମୁଁ ପୁରା ଟ୍ରୁ ବେପାରୀ ହିସାବରେ ଅଣ୍ଡାଟା ପକାଉଛି, ମାନେ ଏମିତି ଫଟେଇବି, ଏମିତି ପକେଇବି। ତାପରେ କିଛିଟା କଞ୍ଚା ଲଙ୍କା ବି ପଡ଼ିଲା। ତାପରେ ରହିଲା ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଉଛି କର୍ଣ୍ଣଫ୍ଲୋର୍। ତ ଅବିକା ଆମର କର୍ଣ୍ଣଫ୍ଲୋର୍ ପୁରା ଗୋଟା ପକେଇଦେବୁ। ତା ସହିତ ଟିକେ ରାଇସ୍ ଫ୍ଲୋର୍ ବି ପକେଇବୁ ଆଉ କିଛିଟା ଭୁର୍ସଙ୍ଗ ପତ୍ର। ଭୁର୍ସଙ୍ଗ ପତ୍ର ଚିକେନ୍ ପକୋଡ଼ାରେ ପଡ଼ିଲେ ଚିକେନ୍ ପକୋଡ଼ାର ଟେଷ୍ଟ ଇଣ୍ଟୁ ଟୁ ହେଇଯାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତା ଭିତରେ ଆମର ମକା ଅଲରେଡ଼ି ହେଇସାରିଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ, ମକାକୁ ବଢ଼ିଆ ସେ ଛାଣିକି ରଖିଦେବୁ। ତା ଦେହରେ ସଭା ଲାଷ୍ଟ ଆଇଟମ୍ ଆମର ପଡ଼ିଲା ଟିକେ ତେଲ। ଭାଇମାନେ କହିଲେ, ମୁଁ ଜାଣିନି ତାର ଜଷ୍ଟିଫିକେସନ୍ କ'ଣ, କିନ୍ତୁ ତେଲ ଟିକେ ପକେଇକି ଆମର ଚିକେନ୍ ପକୋଡ଼ା ପୁରା ମ୍ୟାରିନେସନ୍ ହେଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଚିକେନ୍ ମ୍ୟାରିନେସନ୍ ହେଲା ଭିତରେ ଆମର ସେପଟରେ ପନିର କଟାକଟି ବି ହେଇଗଲାଣି। ଏଇଠି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମର ପନିର କଟା ହେଉଛି। ଆମର ଆଇଟମ୍ ଭାଇ ଖାଇବା ପାଇଁ ବହୁତ ସାରା ଆଇଟମ୍ ହେଉଛି। ତ ଆପଣମାନେ ଯଦି ଲାଷ୍ଟ ପାର୍ଟ ଯାଇକି ଦେଖିବେ, ଯେଉଁଟାକି ମୁଁ ଗୋଟେ ଦୁଇ ଦିନ ଭିତରେ ହିଁ ଅପଲୋଡ଼ କରିଦେବି, ଆଉ ଜମା ଡେରି କରିବି ନାହିଁ, କାରଣ ଯେହେତୁ ମୋ ଫୋନ୍ ହଜି ଯାଇଥିଲା, ତ ମୁଁ ବହୁତ ମାନେ ପ୍ରୋବ୍ଲେମ୍ରେ ଥିଲି। ଆଉ ବହୁତ କିଛି ଭିଡ଼ିଓଜ୍, ବହୁତ କିଛି ପାର୍ଟ ସେଇଟା ମୁଁ ପକେଇ ବି ପାରିବିନି, କାରଣ ସେସବୁ ଜିନିଷ ସେ ଫୋନ୍ରେ ହିଁ ରହିଗଲା। ତ ଏକ୍ସଟ୍ରିମଲି ଭଲ ଭଲ ପାର୍ଟ ଗୁଡ଼ା ସବୁ ସେ ଫୋନ୍ରେ ରହିଯାଇଛି, କିନ୍ତୁ ଏ ଫୋନ୍ରେ ମୋ ପାଖରେ ଯାହା ବି ଭଲ ଜିନିଷ ଅଛି, ମୁଁ ସେଇଟା ଆପଣମାନଙ୍କ ପାଇଁ ପକେଇବି। ବହୁତ ସାରା ପାର୍ଟ ମିସ୍ କରିବେ, କିନ୍ତୁ ଯେତିକି ବି ଅଛି ସେତିକି ସବୁ ଘୋଘା ପାର୍ଟ ଅଛି। ତାପରେ ଆମର ଆସିଲା କ୍ରିସ୍ପି କର୍ନ ମ୍ୟାରିନେସନ୍, ଯେଉଁଥିରେ ସେମ୍ ଜିନିଷ, ହଳଦୀ ଟିକେ, ଲଙ୍କା ଟିକେ, ଲୁଣ ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କର୍ଣ୍ଣଫ୍ଲୋର୍। ଆଉ ବାକି ଯଦି ଆପଣ ଟିକେ ନାକୁ ଚାହିଁବେ, ମସଲା ମସଲି ବି ପକେଇ ପାରିବେ। ଗୋଟା ଲଙ୍କା ଆଉ ରସୁଣ ପକେଇବାକୁ ଆମେ ଭୁଲିଗଲୁ। ଗୋଟା ଲଙ୍କା ରସୁଣ ଯାହା ବି ହେଲେ ପକେଇବେ, ତାର ଟେଷ୍ଟଟା କିଛି ଅଲଗା ଟାଇପ୍ର ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ବଢ଼ିଆ ସେ ଗୋଳେଇ ଦେଲୁ। କିନ୍ତୁ ଏଇ ଯେଉଁ ବ୍ୟାଟରଟା ହେଇଛି, ଏଇଟା ଏମିତି ହେବନି। ଏଇଟା ପୁରା ଖିଲା ଖିଲା ରହିବା ପାଇଁ କର୍ଣ୍ଣଫ୍ଲୋରରେ ମାନେ ଜଷ୍ଟ ଆପଣ ଗୋଳେଇବେ, ଛାଣିବେ, ଗୋଳେଇବେ, ଛାଣିବେ, ସେ ଜିନିଷଟା ବହୁତ ହି ସୁନ୍ଦର ହେବ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଆମର ନର୍ମାଲ ମ୍ୟାରିନେସନ୍ ହେଇଯାଇଛି, କିନ୍ତୁ ଆମେ ଛାଣିଲା ବେଳକୁ ତା ଦେହରେ ଟିକେ ଏକ୍ସଟ୍ରା କର୍ଣ୍ଣଫ୍ଲୋର୍ ଦେଇକି ଛାଣିଦେବୁ। ଆମ ଭାଇମାନେ ସବୁ Thums Up, cold drink, Sprite ସବୁ ମିଶେଇକି ପିଉଛନ୍ତି। ମାନେ ସ୍ପ୍ରାଇଟ୍ ସହିତ ଥମ୍ସଅପ୍ ମିଶେଇ ଦେଇଛନ୍ତି, ତା ସହିତ ମକା। ତାପରେ ମୁଁ ଏଠି ଆମର ପିଉଛି। ଆଉ ତୁ କ'ଣ ପିଉଛୁ? ଥମ୍ସଅପ୍। ତୁ କ'ଣ ପିଉଛୁ?
ଭାଇ, ମୁଁ କଣ ଦେଲ ନା?
ତତେ ଦିଆହବନି ଯାବେ। ତୁ କ'ଣ ପିଉଛୁ? Thums Up ready. Thums Up.
ତ ମେନ୍ ରୋଷେଇଆ ଯିଏକି ମୁଁ, ତା ଏଣ୍ଟ୍ରିରେ ଆପଣ ତ ନାଚ ଦେଖିଲେ। ଅବିକା ଆମର ଏଠି କର୍ଣ୍ଣଫ୍ଲୋର୍ ଛଣା ଚାଲିଛି। କର୍ଣ୍ଣଫ୍ଲୋର୍ ନୁହଁ, କର୍ଣ୍ଣ ଛଣା ଚାଲିଛି। ସୁଇଟ୍ କର୍ଣ୍ଣ ନୁହଁ, ମାନେ ସୁଇଟ୍ କର୍ଣ୍ଣକୁ ଆମର କ୍ରିସ୍ପି କର୍ଣ୍ଣ କରିକି ଛଣା ହେଉଛି। ଦେଖନ୍ତୁ, ଦେଖିଲେ କେମିତି ଖିଲା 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 ରହିଲା। ବାହାର କଲାବେଳକୁ ବି ପୁରା ଡିଟୋ ସେଇଭଳିଆ ରହିବ। ଏଇଟା ହେଉଛି ମାନେ ପରଫେକ୍ଟ କ୍ରିସ୍ପି କର୍ଣ୍ଣ ଯଦି କହିବେ, ସେଇଟା ହେଉଛି ଏଇଟା, ମାନେ ଯେମିତି ଖିଲା ଖିଲା ରହିବ। ତ ମୁଁ ଅବିକା ସମସ୍ତଙ୍କୁ ଭାଇମାନଙ୍କୁ ଆଗେ ବଢ଼ିଆ ସେ ବାଢ଼ିଦେଲି। ସେପଟରେ ଆମର ବିକାଶ ଦା ଗୋଳଉଛନ୍ତି ଆମ ଭାଇମାନଙ୍କୁ ଗୋଟେ ପରେ ଗୋଟେ, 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 ଗୋଟେ ଦେଇ ସାରିଲା ପରେ ତାପରେ ମୁଁ ଟିକେ ଟେଷ୍ଟ କଲି। କ୍ରିସ୍ପି କର୍ଣ୍ଣଟା ଆକ୍ଚୁଆଲିରେ ବି ବହୁତ ଟେଷ୍ଟି ହେଇଥିଲା। ତାପରେ ଆମେ ଚିକେନରେ ଭାବିଲୁ ଟିକେ କର୍ଣ୍ଣଫ୍ଲୋର୍ କମ୍ ଅଛି, ତ ତା ଦେହରେ ଚିକେନରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେଲୁ। ପକେଇ ଦେଇକି ଗୋଟେ ପରେ ଗୋଟେ, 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 ଗୁଟୁ ଗୁଟୁ କରିକି ଛାଣିଦେଲୁ। ତା ଭିତରେ ଆମର ଏପଟରେ ଏଇ ଯେଉଁ ଆଇଟମ୍ଟା ହେଉଛି, ସେଟାର ବଢ଼ିଆ ଆଇଟମ୍ଟା, କିନ୍ତୁ ତା ପ୍ରିପାରେସନ୍ ମୁଁ କାହିଁକି ଦେଖେଇ ପାରୁନି? କାରଣ ତା ପ୍ରିପାରେସନ୍ଟା ସେ ଫୋନ୍ ଯେଉଁଟା ଚୋରି ହେଇଛି ସେଠି ରହିଗଲା। ଆଜ୍ଞା, ଦୁଃଖ ମୋ ଭାଗ୍ୟରେ ଲେଖା, ମୁଁ ଆପଣଙ୍କୁ କ'ଣ କହିବି? ନୂଆ ବର୍ଷ ସରୁ ସରୁ ମୋର ଏତେ ଦୁଃଖ ଯେ ମୁଁ ଆପଣଙ୍କୁ କ'ଣ ହିଁ କହିପାରିବି। ତ ଏଇଠି ଦେଖିପାରୁଥିବେ, ଚିକେନ୍ ପକୋଡ଼ା ବି ଆମର ରେଡ଼ି। ଆପଣମାନେ ତ ଜାଣିଥିବେ, ମୁଁ ସମସ୍ତଙ୍କୁ ନଦେଲା ପରେ ମୁଁ କେବେ ବି ଖାଏନି, କେବେ ବି ଖାଇବିନି। ତ ସମସ୍ତଙ୍କୁ ଆଗେ ଦେଲି, ତାପରେ ମେ ବି ମୁଁ କେଉଁଠି ଟେଷ୍ଟ କରୁଛି କି ନାହିଁ ମୁଁ ଜାଣିନି। ଯେତେବେଳେ ଟେଷ୍ଟ କରିବି ଆପଣମାନେ ଦେଖିବେ। ତ ଏମିତି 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 ଆମର ଚାରି ପାଞ୍ଚଟା ଛଅଟା ବ୍ୟାଚ୍ ଆମର ଚିକେନ୍ ପକୋଡ଼ା ଛଣା ହେଲା। ପୁରା ରାଶି ରାଶିଦାର ଚିକେନ୍ ପକୋଡ଼ା ଏଇଠି ଆପଣମାନେ ଦେଖିପାରୁଥିବେ କି ଲାଗୁଛି ଯେ। ତ ଆର ପାର୍ଟ 2 ଦେଖିବାକୁ ଭୁଲିବେନି। ଆଉ ଭାଇମାନେ ତ ଏଇଠି ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ସାଙ୍ଗା ବାପା ଗାନା ଗୁନା ରାହୁଲ ରୂପା ନା କରି ସେଥିରେ ରାମ୍ପି ରୁମ୍ପି ସାରିଲେଣି। ତା ବାଦ ସବସ୍କ୍ରାଇବ୍ କରିନାହାନ୍ତି ଆପଣ କରିବେ। ତାପରେ ଆମର ମଟନ୍ ପ୍ରିପାରେସନ୍ ଅଛି ପାର୍ଟ 2ରେ, ଗୋଟେ ବଢ଼ିଆ ଚିଙ୍ଗୁଡ଼ି ଡାଲମା ଆଉ ତା ସହିତ ପନିର ଦେଖାହବ ପାର୍ଟ 2ରେ।
ఊ అంటావా అమ్మవా, ఊ అంటావా అమ్మవా.